ଅଷ୍ଟ୍ରେଲିଆ ବିପକ୍ଷରେ ଜାରି ବର୍ଡର ଗାଭାସ୍କର ଟ୍ରଫି ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ ଇତିହାସ ରଚିଛି। ଆଇସିସି ଦ୍ୱାରା ବୁଧବାର ଜାରି କରାଯାଇଥିବା ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ଟେଷ୍ଟ ଫର୍ମାଟ୍ରେ 1 ନମ୍ବର ବନିଛି। ଏହା ଐତିହାସିକ ଏଥିପାଇଁ ଯେ କାରଣ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଟି-20, ଦିନିକିଆ ଏବଂ ଟେଷ୍ଟ ତିନୋଟି ଫର୍ମାଟ୍ରେ ନମ୍ବର 1ରେ ରହିଛି। ଭାରତୀୟ କ୍ରିକେଟ ଇତିହାସରେ ଏମିତି ପ୍ରଥମ ଥର ହୋଇଛି, ଯେତେବେଳେ କି ଗୋଟିଏ ଟିମ୍ ସମାନ ସମୟରେ ତିନୋଟି ଯାକ ଫର୍ମାଟ୍ରେ 1 ନମ୍ବରରେ ରହିଛି। କପ୍ତାନ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏହି ଇତିହାସ ରଚିଛି। ନାଗପୁର ଟେଷ୍ଟ ଶେଷ ହେବା ପରେ ଏହା ପ୍ରଥମ ମୌକା ଥିଲା, ଯେତେବେଳେ ରାଙ୍କିଙ୍ଗ ଅପଡେଟ୍ ହୋଇଛି। ଏହା ହିଁ କାରଣ ଯେ ଭାରତୀୟ ଟିମ୍ର ଫାଇଦା ହେଲା। ଟେଷ୍ଟରେ ଭାରତର 115 ରେଟିଂସ୍ ପଏଣ୍ଟ ରହିଛି ଆଉ ଅଷ୍ଟ୍ରେଲିଆ 111 ରେଟିଂ ପଏଣ୍ଟ ସହିତ ପହଞ୍ଚିଛି 2 ନମ୍ବରରେ। ପ୍ରଥମ ଥର ଟିମ୍ ଏକା ସାଙ୍ଗରେ ତିନୋଟି ଯାକ ଫର୍ମାଟ୍ରେ 1 ନମ୍ବର ହେବାରେ ସଫଳତା ଲାଭ କରିଛି। ଅଷ୍ଟ୍ରେଲିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତ 2 ନମ୍ବରରେ ଥିଲା। ହେଲେ ନାଗପୁର ପାରି ଆଉ 132 ରନ୍ରେ ବିଜୟ ହେବା ପରେ ଭାରତ ଏବେ 1 ନମ୍ବରରେ। ଭାରତୀୟ ଟିମ୍ ପ୍ରଥମ ଥର ପାଇଁ 1973 ମସିହାରେ ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ବନିଥିଲା। ଏହାପରେ ଦଳକୁ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। 2009ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ହୋଇଥିଲା 1 ନମ୍ବର। ଆଉ ପରେ ବିରାଟ କୋହଲିଙ୍କ ନେତୃତ୍ୱରେ 2016ରେ ଟିମ୍ ଇଣ୍ଡିଆ ଟେଷ୍ଟରେ ଟପ୍ରେ ପହଞ୍ଚିବା ସହିତ ଏପ୍ରିଲ 2020 ପର୍ଯ୍ୟନ୍ତ ଲଗାତାର ଭାବରେ 1 ନମ୍ବରରେ ହିଁ ରହିଥିଲା। ଆଉ ସେବେଠୁ ଭାରତୀୟ ଟିମ୍ ଟପ୍ 3ରେ ଥିଲା। ହେଲେ ବର୍ତ୍ତମାନ ପୁଣି ଥରେ 1 ନମ୍ବରରେ ଭାରତୀୟ ଟିମ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।